ମାଝୀଙ୍କ ନେତୃତ୍ୱରେ ଏକ ବର୍ଷରୁ ଅଧିକ ସମୟ ପୂରଣ କରିଛି। 2024 ନିର୍ବାଚନରେ ବିଜେପି 78ଟି ସିଟ୍ ଜିତି 24 ବର୍ଷର ବିଜେଡି ଶାସନ ଶେଷ କରିବା ପରେ ସରକାରକୁ ଆସିଛି। କିନ୍ତୁ ଏହା ମଜାରେ ମଜାରେ ଚାଲିଛି। ନୂତନ ଯୁଗର ଆରମ୍ଭ ନୁହେଁ, ବରଂ ଆଇନ ଶୃଙ୍ଖଳାର ଅବନତି, ସାମ୍ପ୍ରଦାୟିକ ସଂଘର୍ଷ, ମହିଳାଙ୍କ ପ୍ରତି ହିଂସା ଏବଂ ଅର୍ଥନୀତିର ବିପର୍ଯ୍ୟୟ ଭଳି ଘଟଣା ମାଧ୍ୟମରେ ଏକ ଅବନତିର ଚିତ୍ର ଦେଖାଯାଉଛି। ବିଜେପିର ପ୍ରତିଶ୍ରୁତି ଥିଲା ଉତ୍କର୍ଷ ଓଡ଼ିଶା, କିନ୍ତୁ ଏକ ବର୍ଷରେ ସାଧାରଣ ଜନତାର ଅଭିଜ୍ଞତା ଅନ୍ୟଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନ କାଳରେ ସବୁଠାରୁ ଚିନ୍ତାଜନକ ଘଟଣା ହେଉଛି ଆଇନ ଶୃଙ୍ଖଳାର ଦୁର୍ବଳ ପରିସ୍ଥିତି। 2024 ଜୁନ୍ ମାର୍ଚ୍ଚରେ ସରକାର ଗଠନ ହେବା ପରର କିଛି ଦିନ ଭିତରେ ଭୁବନେଶ୍ୱରରେ ଏକ ସେନା ଅଧିକାରୀ ଏବଂ ତାଙ୍କର ଓକିଲ ମହିଳା ପ୍ରତିନିଧିଙ୍କୁ ଥାନାରେ ଅପମାନ କରାଯାଇଥିଲା। ଏହା ସରକାରଙ୍କର ପ୍ରଥମ ବିପର୍ଯ୍ୟୟ ଥିଲା। ଏହାପରେ ମହିଳାଙ୍କ ପ୍ରତି ହିଂସାର ଘଟଣା ବଢ଼ିଗଲା। ପ୍ରଥମେ ବ୍ରହ୍ମପୁର ଗଣଦୁଷ୍କର୍ମ ଘଟଣା, ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଓ ନିମାପଡ଼ା ଏସିଡ୍ ଆକ୍ରମଣ। ସତେ ଯେମିତି ଓଡ଼ିଶା ମହିଳାଙ୍କ ପାଇଁ କାଳ ସାଜିଗଲା। ଅନେକ ବୁଦ୍ଧିଜୀବୀଙ୍କ ମତରେ ଓଡ଼ିଶା ମହିଳାଙ୍କ ପାଇଁ ସବୁଠାରୁ ଅସୁରକ୍ଷିତ ରାଜ୍ୟ ହୋଇଯାଇଛି। ରାଜ୍ୟରେ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ଏହାକୁ ସରକାରଙ୍କ ବିପର୍ଯ୍ୟୟ ଭାବେ ପରିଗଣିତ କରି ସରକାରଙ୍କ ବିରୋଧରେ ରାଜନୈତିକ ରୁଟି ସେକିଛନ୍ତି। କେବଳ ଏତିକି ନୁହେଁ, ବିଏମ୍ସି ଅଧିକାରୀଙ୍କୁ ବିଜେପି ନେତାଙ୍କ ଆକ୍ରମଣ, ଯାହା ମୋହନ ସରକାରକୁ ହରଡ଼ଘଣାରେ ପକାଇଥିଲା। ଆଉ ଏଥିପାଇଁ ସରକାରଙ୍କୁ ନିଜ ଦଳର ବରିଷ୍ଠ ନେତା ଜଗା ପ୍ରଧାନଙ୍କୁ ଗିରଫ କରିବାକୁ ପଡ଼ିଥିଲା, ଯାହା ରାଜ୍ୟବାସୀଙ୍କ ସାମ୍ନାରେ ବିଜେପି ସରକାରର ଛବିକୁ ମଳିନ କରିଛି। ସାମ୍ପ୍ରଦାୟିକ ହିଂସାରେ ମଧ୍ୟ ବିଜେପି ସରକାରଙ୍କ ନାମ ଯୋଡ଼ା ହୋଇଯାଇଛି। 2024 ଡିସେମ୍ବରରେ ବାଲେଶ୍ୱରରେ ଦୁଇ ଆଦିବାସୀ ମହିଳାଙ୍କୁ ଗଛରେ ବାନ୍ଧି ନିର୍ଯାତନା ଦେବା ଘଟଣା, ଯାହା ଅଳ୍ପ ସଂଖ୍ୟକମାନଙ୍କ ପ୍ରତି ହିଂସାର ଏକ ଉଦାହରଣ। ଏହାପରେ 2025 ଅକ୍ଟୋବରରେ କଟକରେ ଦୁର୍ଗାପୂଜା ବିସର୍ଜନ ସମୟରେ ସାମ୍ପ୍ରଦାୟିକ ସଂଘର୍ଷ ହୋଇ 30 ବର୍ଷ ପରେ କର୍ଫ୍ୟୁ ଲଗାଯାଇଛି। ଭିଏଚ୍ପି କାର୍ଯ୍ୟକର୍ତ୍ତାମାନଙ୍କର ପୋଲିସ ସହ ସଂଘର୍ଷରେ 8 ଜଣ ଆହତ ହୋଇଥିବା ବେଳେ ଅନେକ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ଇଣ୍ଟରନେଟ୍ ସ୍ଥଗିତ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର କେବଳ ଶାନ୍ତି ପାଇଁ ଅନୁରୋଧ କରିଥିଲେ। ଏହା ସରକାରର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ଉଠାଇଛି। ରାଜନୈତିକ ହିଂସା ମଧ୍ୟ ବଢ଼ିଛି। ନିକଟରେ ବ୍ରହ୍ମପୁରରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହା ସରକାରଙ୍କର ନିଜ ଦଳ ନେତାଙ୍କୁ ସୁରକ୍ଷା ଦେବାର ଅକ୍ଷମତାକୁ ସୂଚିତ କରୁଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 16.73 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ଆସିଥିଲା, କିନ୍ତୁ ଏହା ଉପରେ କାର୍ଯ୍ୟକାରିତା କେତେ ହୋଇଛି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସଶକ୍ତ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ମହିଳା କେତେ ସଶକ୍ତ ହେଉଛନ୍ତି, ସେ କଥା ଜଣା ନାହିଁ, କିନ୍ତୁ ସୁଭଦ୍ରା ପଇସାରେ ରାଜ୍ୟର ମଦ ନିଗମର ରୋଜଗାର ଦୁଇଗୁଣିତ ହୋଇଯାଇଛି। ଏହାସହ ପୂର୍ବରୁ 24 ବର୍ଷ ପରେ କ୍ଷମତାଚ୍ୟୁତ ହୋଇଥିବା ବିଜେଡି ସରକାରର ଅଭିଯୋଗ କି ମୋହନ ସରକାର ବିଜେଡିର ଅନେକ ଯୋଜନାର ନାମ ବଦଳାଇ ନିଜର ବୋଲି କହି ଲୋକଙ୍କୁ ଭକୁଆ କରିବାକୁ ଚେଷ୍ଟା କରୁଛନ୍ତି। କେବଳ ଏତିକିରେ ବିବାଦ ସରିଯାଇନି। ଦୀର୍ଘ ଦିନ ହେବ ଚର୍ଚ୍ଚା ହୋଇଥିଲା କି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ଓ କିଛି ଅସନ୍ତୁଷ୍ଟ ନେତାଙ୍କୁ ସାମିଲ କରାଯିବ। ସେହିପରି ନିଯୋଗ ବଣ୍ଟନରେ ମଧ୍ୟ ବିଳମ୍ବ ହେଉଛି, ଯାହାକୁ ନେଇ ବିଜେପି ଅନ୍ଦର ମହଲରେ ଅସନ୍ତୁଷ୍ଟ ଆରମ୍ଭ ହୋଇଛି। ଶେଷରେ ମାଝୀ ସରକାରଙ୍କର ଏକ ବର୍ଷ ମଜାରେ ମଜାରେ ଚାଲିଛି, ଯେଉଁଥିରେ ଅସ୍ଥିରତା ଏବଂ ନିରାଶାର ପ୍ରତିଛବି ଓଡ଼ିଶାବାସୀ ଦେଖିପାରୁଛନ୍ତି। ଜନତା ପ୍ରଶ୍ନ କରୁଛନ୍ତି, କେତେବେଳେ ଆସିବ ପ୍ରକୃତ ଉତ୍କର୍ଷ ବା ବିକଶିତ ଓ ସୁରକ୍ଷିତ ଓଡ଼ିଶା? ସରକାରଙ୍କୁ ଏହାର ଉତ୍ତର ଦେବାକୁ ହେବ। Bureau report, Odisha connect.